ନମସ୍କାର, ଏୟାର ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଅନୁଷ୍ଠିତ ହୋଇଯାଇଛି ଟାଟା ଷ୍ଟିଲ୍ ଆସ୍ପେୟାର ତରଫରୁ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ସମାବେଶ। କେନ୍ଦୁଝର ଜିଲ୍ଲା ସଦର ବ୍ଲକର ପଦ୍ମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ସମାବେଶ ଅନୁଷ୍ଠିତ କରାଯାଇଛି। ଏଥିରେ ସଦର ବ୍ଲକର ସମସ୍ତ କ୍ଲଷ୍ଟରମାନଙ୍କରୁ ଏସ୍ଏମ୍ସି ମେମ୍ବରମାନେ ଯୋଗ ଦେଇଥିଲେ। ପ୍ରତ୍ୟେକ ସ୍କୁଲମାନଙ୍କର ଉନ୍ନତିରେ ଏସ୍ଏମ୍ସି କମିଟିର ଭୂମିକାକୁ ନେଇ ଏଠାରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଏଠାରେ ଆସ୍ପେୟାରର ଉଚ୍ଚପଦସ୍ଥ କର୍ମଚାରୀମାନେ ଉପସ୍ଥିତ ରହି ଏ ବାବଦରେ ଆଲୋଚନା କରିଥିଲେ। ଆଜିର ଶିଶୁ କାଲିର ନାଗରିକ। ଏଣୁ ଏଠାରେ ଶିଶୁ ସୁରକ୍ଷା ଏବଂ ଶିକ୍ଷାକୁ ନେଇ ଗୁରୁତ୍ୱାରୋପ କରାଯାଇଥିଲା। ଏସ୍ଏମ୍ସି ମେମ୍ବରମାନେ ସ୍କୁଲକୁ ନେଇ କିଭଳି ପ୍ଲାନ୍ ପ୍ରସ୍ତୁତ କରିବେ ଏବଂ ଗ୍ରାମର ୱାର୍ଡ଼ ମେମ୍ବରଙ୍କ ସହାୟତାରେ କିଭଳି ପ୍ରଦାନ କରି ତାକୁ କାର୍ଯ୍ୟରେ ପରିଣତ କରିବେ, ଏହାକୁ ନେଇ ତାଲିମ ପ୍ରଦାନ କରାଯାଇଥିଲା। ଆସ୍ପେୟାରର ଏଭଳି କାର୍ଯ୍ୟ କରିବାକୁ ଦର୍ଶକ ମହଲରେ ବା ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ହୋଇପାରିଛି, ଏଥିରେ ଦ୍ୱିମତ ନାହିଁ। କେନ୍ଦୁଝର ସଦରରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏୟାର ମିଡ଼ିଆ ଲାଇଭ୍।